ମା ଉଗ୍ରତାରା ଯୁବକ ସଙ୍ଘ ପକ୍ଷରୁ ନିଃଶୁଳ୍କ ବ୍ରତୋପନୟନ ଅନୁଷ୍ଠିତ। ଆଜି ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟ ମା ଉଗ୍ରତାରାଙ୍କ ପ୍ରାଙ୍ଗଣରେ ମା ଉଗ୍ରତାରା ଯୁବକ ସଙ୍ଘ ପକ୍ଷରୁ ନିଃଶୁଳ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ 31 ଜଣ ବ୍ରାହ୍ମଣ ପରିବାରର ପୁଅମାନଙ୍କ ବ୍ରତୋପନୟନ ମହା ଆଡମ୍ବରରେ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ପୁରୀର 31 ଜଣ ବ୍ରାହ୍ମଣ, 31 ଜଣ ଅବଧାନ ଏବଂ 31 ଜଣ ବାରିକ ଯଥାରୀତିରେ କାର୍ଯ୍ୟ ସମ୍ପନ୍ନ କରାଯିବା ସହିତ ରୋଷଣୀ ମହା ଆଡମ୍ବରରେ ସମ୍ପନ୍ନ ହୋଇଛି। 31 ବ୍ରାହ୍ମଣ ପିଲାଙ୍କ ପରିବାର ସଦସ୍ୟମାନଙ୍କୁ ସକାଳୁ ଜଳପାନ ବ୍ୟବସ୍ଥା କରାଯିବା ସହିତ ଦ୍ୱିପହରରେ ମହାପ୍ରସାଦ ସେବନ ସହିତ ପ୍ରବଳ ରୁଦ୍ରତାପରୁ ରକ୍ଷା ନିମନ୍ତେ ଦହି ସରବତର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉଗ୍ରତାରା ଯୁବକ ସଂଘର ସଦସ୍ୟ, ପୁରୀ ସଦରର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ମହାନ୍ତି, ବଳଭଦ୍ର ମହାପାତ୍ର, ଅଜିତ ନନ୍ଦ, ଅଭିଜିତ ପଣ୍ଡା, ନାରାୟଣ ପ୍ରତିହାରୀ, ରଜନୀକାନ୍ତ ପଟ୍ଟନାୟକ, ରାଜକିଶୋର ମହାନ୍ତି, ତ୍ରିନାଥ ବାରିକ, ବିପିନ ଦାସ ମହାପାତ୍ର ଓ ଗୌରୀଶଙ୍କର ଖଟେଇଙ୍କ ସହିତ ସଂଘର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନୈବେଦ୍ୟ ସଂସ୍କାର ସୁଧାୟ ମୂଳେଣ ବିପଣମତ୍ରେଣ ଦକ୍ଷିଣं କବଚେନାପବନ୍ଧनं वेणुमुद्रां ତୃତୀୟ ମହାମୁଦ୍ରାं। ମାତୃ ପିତାମହୀ ପ୍ରପିତାମହୀନାं ସ୍ଥାନେ ଭୋଜନଦ୍ୱୟम्।
ବାଇକ୍ ନେଇଯାଇଛି ରୁମ୍।
ନମସ୍ତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିନାୟକं ଗୁରୁं ଭାନୁं ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀं ବ୍ରହ୍ମ୍ୟାଦो ସର୍ବକର୍ମାଣि ସାଧୟ। ବିಂ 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 ପ୍ରବର୍ଣାଧିପତିତବଦନା ନିପ୍ରବର୍ଣାं ବିରୋଧो वन्दे କାଶୀପୁଣं ଗଙ୍ଗା ଭବାନୀ वरगणिका। ॐ ଭୂର୍ଭୁବଃ ସ୍ୱଃ ଗଣପତ୍ୟା ପୁଷ୍ପାଞ୍ଜଲିं ସମର୍ପୟାମି। ଲମ୍ବୋଦରଶ୍ଚ ବିଘ୍ନନାଶो ବିନାୟକ ଧୂମ୍ରକେତୋ ଗଣାଧ୍ୟକ୍ଷ ବାଲଚନ୍ଦ୍ର।
ତମେ 10ଟା ଆଇଲଟି।
ହେଲା କଥା ହେଲା।
ଦିଆହବ।
ହଁ, ବଡ଼ ଗାମୁଛା ଦିଆହବ।
ଯଦି ନ ଦିଆହେଇଥିବ ଦିଆହବ।
ସବୁ ଆଚାର୍ଯ୍ୟମାନେ ଦୀପ ଲଗାନ୍ତୁ, କାମ ଆରମ୍ଭ କରାଯିବ।
ନଶ୍ୟन्तୁ ଧ୍ରୁବं ଧିରା ଉତ୍ତିଷ୍ଠन्तୁ ଭୂତଗଣାः ସର୍ବେ ये ଚାପି ଭୂମିପାଳକାः ଭୂତା।
ଶ୍ରୀକର୍ମଗୁରୁଭ୍ୟୋ ନମଃ, ପରାତ୍ପରଗୁରୁଭ୍ୟୋ ନମଃ, ପରମେଷ୍ଠିଗୁରୁଭ୍ୟୋ ନମଃ, ଦକ୍ଷିଣଗଣେଶାୟ ନମଃ, ଅଗ୍ରं ଦୁର୍ଗାୟ ନମଃ, ପୃଷ୍ଠं ଚକ୍ରପାଳାୟ ନମଃ, ହୃଦୟं ସୁଦର୍ଶନାୟ ନମଃ, अस्त्राय भट कालत्रेण भटभ्यक्रमेण षोडशामुद्राय दिग्बन्धनं कुर्यात्। इन्द्राय नमः, ॐ अग्नये नमः, ॐ यमाय नमः, ॐ।
ଯିବୁନୁ ଏଠିକି ଇନକମ୍ ଟ୍ୟାକ୍ସ?
ନା, ଟଙ୍କା ମିଳିବ?
ଯିବି।
ମିଳିବ ମାନେ?
ମିଳିବ ନ ମିଳିବ ଜାଣିନି।
गणानां त्वां गणपतिगं हवामहे कविं कवीनां उपमश्रवस्तवम्।
ପରିଚୟ ଦିଅନ୍ତୁ।
ବଳଭଦ୍ର ମହାପାତ୍ର।
ଆଜ୍ଞା, ଯେଉଁ ଆଜି ବର୍ତ୍ତମାନ ସମୂହ ବ୍ରତୋପନୟନ କରାହେଉଛି, କେଉଁ ଅନୁଷ୍ଠାନ ପକ୍ଷରୁ କରାହେଉଛି ଏବଂ କେତେ ବର୍ଷ ହେଲାଣି ଏହା କରାହେଲାଣି?
ଆଜ୍ଞା, 12 ବର୍ଷ ହେଲା କଲେଣି। ଉଗ୍ରତାରା ଯୁବକ ସଂଘ ତରଫରୁ କରାହେଉଛି। 12 ବର୍ଷ ହେଲା କରାହେଲାଣି ଆମର ହେଉଛି ବ୍ରତ।
ତ କେତେ ଜଣ ଆଜି ବ୍ରତ ହେଉଛନ୍ତି?
ଆଜି ଆଜ୍ଞା ହେଉଛି 31 ଜଣ ବ୍ରତ ହେବେ।
ତ କେବଳ ଇଏ ପୁରୀ ଜିଲ୍ଲାର ନା ନାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛି?
ଓଡ଼ିଶାର ଆଜ୍ଞା ବିଭିନ୍ନ ଜାଗାରେ।
କ'ଣ କ'ଣ ସବୁ ଅଛି କାର୍ଯ୍ୟକ୍ରମ?
ଓଡ଼ିଶାର ବାହାରୁ ବି ଆସୁଛନ୍ତି, କଲକାତାରୁ ବି ଆସୁଛନ୍ତି।
ଯେଉଁ 31 ଜଣ ଆସିଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ସେମାନଙ୍କୁ?
ଆଗ ବିକାଶ ଯେମିତି ବ୍ରତଘର ବ୍ୟବସ୍ଥା ସବୁ କରାହେଇଛି। ଖାଇବା ପିଇବା, ରହିବା, ବେଦୀର ସାମଗ୍ରୀ, ପିଲାମାନେ ପିନ୍ଧିବା, ପିଲାମାନଙ୍କର ସବୁ ଯାହା ଯାହା ଦରକାର ସେୟା।
ଆମର ଯେଉଁ ରୋଷଣୀ ଯାତ୍ରା ହେବ, କିଭଳି କରାଯିବ?
ରୋଷଣୀ ଯାତ୍ରା ଆଜ୍ଞା ବାଜା ସବୁ ବାଜିକିରି, ବାଜା ବାଜିକି ରୋଷଣୀ ଯେମିତି ହେବା କଥା ସେମିତି ହେବ।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆଜ୍ଞା ହେଉଛି ଜଗନ୍ନାଥ।
ଆଜ୍ଞା, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଅଜିତ ନନ୍ଦ। ଉଗ୍ରତାରା, ଆମର ଉଗ୍ରତାରା ସଂଗଠନର ଉପଦେଷ୍ଟା ମଣ୍ଡଳୀ। ଆମର ଏଇ କାର୍ଯ୍ୟକ୍ରମ ଆଜି ପ୍ରାୟ ଦୀର୍ଘ 12 ବର୍ଷ ହେଲା ଚାଲୁଅଛି ଆମର ବ୍ରତ ଉପନୟନ କାର୍ଯ୍ୟକ୍ରମ। ଆଉ ଏଇ ସଂସ୍ଥାରେ ଆମର ମୁଖ୍ୟ ପୁରୋଧା ରୂପେ ଆମର ସେ ପୂର୍ବତନ MLA Jayant Kumar Sarangi ଏବଂ ପ୍ରଶାନ୍ତ କୁମାର ମହାନ୍ତି ଉଦ୍ୟୋକ୍ତାରେ ଏବଂ ଆଉ ସମସ୍ତ ଉପଦେଷ୍ଟାଙ୍କ ଉଦ୍ୟୋକ୍ତାରେ ଆଜିକି ଦୀର୍ଘ 12 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି, ବ୍ରତ ଉପନୟନ।
ତ ବର୍ତ୍ତମାନ ଆଜି କେତେ ଜଣ ବ୍ରତ ହେବେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିବ?
ଆଜିର ପ୍ରାୟ ଏଇ ବର୍ଷର କାର୍ଯ୍ୟକ୍ରମ ଆମର ପ୍ରାୟ 31 ଜଣ ପିଲାଙ୍କର ବ୍ରତ ଘର ଏଠାରେ ଅନୁଷ୍ଠିତ ହେଉଛି।
ତ ଆଜି କେତେ ଜଣ ଅଛନ୍ତି?
ଆଜି 31 ଜଣ ପିଲାଙ୍କର ଆମର କାର୍ଯ୍ୟକ୍ରମ କରାଯାଉଛି ଏଠାରେ।
ଆଚ୍ଛା, କେବଳ ପୁରୀ ଜିଲ୍ଲା ନା ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟ?
ଏହା ସମଗ୍ର ଭାରତ ବର୍ଷର ଲୋକ ଏଠାକୁ ଆସନ୍ତି ପ୍ରତିବର୍ଷ 10 ବର୍ଷ ହେଲା। ଏ ବର୍ଷ ମଧ୍ୟ ଓଡ଼ିଶା ବାହାରୁ ଲୋକ ଆସିଛନ୍ତି, ଓଡ଼ିଶା ବାହାରୁ ପିଲା ଆସିଛନ୍ତି ଆମର ବ୍ରତ ଉପନୟନ ହେବା ଲକ୍ଷ୍ୟେ ଏବଂ ଓଡ଼ିଶା ଭିତରର ପିଲା ମଧ୍ୟ ବହୁତ ଆସିଛନ୍ତି।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ଜୟ ଜଗନ୍ନାଥଙ୍କୁ ଦେବୁ ଏବଂ ଆମର ଯିଏ ରହିଛନ୍ତି, ଆମର ଯିଏ ଜୟନ୍ତ ଷଡ଼ଙ୍ଗୀ ଆମର ପୂର୍ବତନ MLA, Prashant Kumar Mohanty ଆମର ସେକ୍ରେଟାରୀ, ଏସବୁ ଏବଂ ବଳଭଦ୍ର ମହାପାତ୍ର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଏମାନଙ୍କୁ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ ଏହି କାର୍ଯ୍ୟକ୍ରମରେ।
ଆଜ୍ଞା, ରୋଷଣୀ ଯାତ୍ରା କିଭଳି କରାଯିବ?
ରୋଷଣୀ ଯାତ୍ରା ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଏବଂ ପ୍ରଚୁର ବାଜା ଭିତରେ ଆମର ରୋଷଣୀ ଯାତ୍ରା ଆରମ୍ଭ ଚାଲିବ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ନାରାୟଣ ପ୍ରତିହାରୀ, ମୁଁ ଜଣେ ପ୍ରତିହାରୀ ସେବାୟତ।
ଆଜ୍ଞା, ଆପଣଙ୍କର ଯେଉଁ ଉଗ୍ରତାରା ସଂଗଠନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ମାଗଣା ବ୍ରତଘର କରାହେଉଛି, ତ କେତେ ଜଣ ବ୍ରତ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ କି କି ସୁବିଧା ଯୋଗାଇ ଦିଆଯାଇଛି?
ଆମର ଉଗ୍ରତାରା ଯୁବକ ସଂଘ ଗୋଟେ ଅନୁଷ୍ଠାନ। ଏ ମନ୍ଦିର ପାଚେରୀ ଯେଉଁ ମା ଉଗ୍ରତାରା ପାଖରେ ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନ କି ବର୍ଷକରେ ମଧ୍ୟ ବହୁତ ଥର ସେବା କାର୍ଯ୍ୟକ୍ରମ କରି ଆସୁଛନ୍ତି। ସେ ସେବା ଭିତରୁ ଏ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର ଏକ ଅନ୍ୟତମ। ଏଇଟା ଦୀର୍ଘ 12 ବର୍ଷ ହେଲାଣି ଚାଲିଛି। ପ୍ରତିବର୍ଷ ଆମର ପ୍ରେସ୍ କନଫରେନ୍ସ ଦ୍ୱାରା ବା ଫେସବୁକ୍ ବା ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ଓଡ଼ିଶା ବାହାରେ ମଧ୍ୟ କିଛି ପିଲା ଆସୁଛନ୍ତି ଆମ ବ୍ରତଘର କରିବା ପାଇଁ। ପ୍ରତିବର୍ଷ 30 ଜଣ, 40 ଜଣ, 50 ଜଣ ଏଭଳି ପିଲା ରୁହନ୍ତି। ଆଜି ମଧ୍ୟ ଆମର 31 ଜଣ ଟାର୍ଗେଟ୍ ଥିଲେ, ସେଥିରୁ 26 ଜଣ ପିଲାଙ୍କର ଆଜି ଆମ ବ୍ରତଘର ହେଉଛି। ଆଉ ଏ ବ୍ରତଘରରେ ଶ୍ରୀମନ୍ଦିରର ତରଫରୁ ଆମେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ତରଫରୁ ଆମକୁ ଅନୁମତି ମିଳିଛି। ଅନୁମତି ପତ୍ର ମଧ୍ୟ ଆମେ ପାଇଛୁ। ସେଥିରେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ଅନୁମତି ନେଇକରି ଆମେ ଏ ମନ୍ଦିର କରିଡର ଭିତରେ ପ୍ରତିବର୍ଷ କାର୍ଯ୍ୟକ୍ରମ କରି ଆସୁଅଛୁ।
ତ ପ୍ରଶାସନ ପକ୍ଷରୁ କିଭଳି ସୁବିଧା ଯୋଗାଇ ଦିଆଯାଇଛି?
ପ୍ରଶାସନ ପକ୍ଷରୁ ସୁବିଧା କ'ଣ, ଆମେ ଆମର ଏଇଟା ହେଉଛି ଆମର ଅନୁଷ୍ଠାନ ତରଫରୁ କରାହେଉଛି। ଆମେ କୌଣସି ସଂଗଠନ ତରଫରୁ ବା ପ୍ରଶାସନ ତରଫରୁ କୌଣସି ଆର୍ଥିକ ସାହାଯ୍ୟ ଆମେ ନେବାକୁ ଚାହୁଁନାହୁଁ। ଆମକୁ କେବଳ ଏଇ ଜାଗାରେ କରିବା ପାଇଁ, ବ୍ରତଘର କରିବା ପାଇଁ ଆମକୁ ଶ୍ରୀମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଆମକୁ ଅନୁମତି ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ଏ କପି ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ଠାରୁ ମଧ୍ୟ ଆମେ ଅନୁମତି ପାଇଛୁ। ତେଣୁକରି ଏଇ ଜାଗାରେ ଆମେ ବ୍ରତଘର କରିବା ପାଇଁ।
ମନ୍ଦିର ପ୍ରଶାସନ ତରଫରୁ ଯଦି ଏ ଜାଗାରେ କରାହେଇଛି, ତ ମନ୍ଦିର ପ୍ରଶାସକ ପକ୍ଷରୁ ବି ଆପଣ ଅନୁମତି ଆଣିଥିବେ, ତ କିଭଳି ସହଯୋଗ ଦେଇଛନ୍ତି?
ମନ୍ଦିର ପ୍ରଶାସନ ଆମକୁ ଲିଖିତ ଆକାରରେ ଅନୁମତି ଦେଇଛନ୍ତି ଏବଂ ତାଙ୍କର କିଛି ଟର୍ମ କଣ୍ଡିସନ ରହିଛି। ଯେହେତୁ ଏଇଟା ନୂଆ କରିଡର ତିଆରି ହେଇଛି, ସେ କରିଡର ଭିତରେ କୌଣସି ଯେମିତି କରିଡରରେ କୌଣସି କ୍ଷତି ନୁହେଁ, କୌଣସି ବାଉଁଶ ପୋତା ପାଇଁ କୌଣସି ଜାଗା ଖଣ୍ଡିଆ ଖାବରା ନ ହୁଏ ବା କରିଡର ଭିତରେ କୌଣସି କ୍ଷତି ନ ହୁଏ, ସେଥିପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେମିତି ମନ୍ଦିର କୌଣସି କ୍ଷତି ନୁହେଁ, ଆମେ ସେଇ ଅନୁପାତରେ ଆମର ଗୋଟେ ସାଇଡ଼୍ରେ ବ୍ରତଘର ପାଇଁ ବେଦୀ ତିଆରି କରି ଆମେ ଆମ ସୁବିଧାରେ କରିଛୁ। ସେଥିପାଇଁ ଆମକୁ ସେ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ମୋ ନାଁ ନାରାୟଣ ପ୍ରତିହାରୀ, ମୁଁ ପ୍ରତିହାରୀ ସେବାୟତ।
ଆଜ୍ଞା, ଉଗ୍ରତାରା ସଂଗଠନ ପକ୍ଷରୁ ଯେଉଁ ସମୂହ ବ୍ରତୋପନୟନ କରାହେଉଛି, ତ ଆପଣଙ୍କର ଏଇଟା ପ୍ରତିବର୍ଷ କରାଯାଉଛି, ପ୍ରଶାସନ ପକ୍ଷରୁ କିଭଳି ସୁବିଧା ସୁଯୋଗ ଅଛି?
ଆମର ଉଗ୍ରତାରା ଯୁବକ ସଂଘ ଗୋଟେ ଅନୁଷ୍ଠାନ ଏ ମନ୍ଦିର ପାଖରେ ଅଛି। ଏହି ଅନୁଷ୍ଠାନ ତରଫରୁ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ସେବା କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର କରାଯାଏ। ଆଉ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।